Please welcome the stand ଗୋଟେ ଜୋରଦାର କରତାଳି ସହିତ ହେଇଯାଉ ଝିଅମାନଙ୍କ ପାଇଁ। Thank you.
ଯୋଉ କମିଟି ମେମ୍ବର ଅଛନ୍ତି, ଯୋଉ ଶ୍ରୀ ରାମନବମୀ ଯାତ୍ରା କମିଟି, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦିଅନ୍ତୁ, ଯୋଉମାନଙ୍କ ପାଇଁ ମୁଁ ଏଇ ମଞ୍ଚରେ ଆଜି ଆସିଛି। ଆଉ ମୁଁ ଭାବି ବି ନଥିଲି ଯେ ଆଜି ପ୍ରୋଗ୍ରାମ ହବ ବୋଲି, କାହିଁକିନା ଯେମିତି ସାଇକ୍ଲୋନ ହବାର ଥିଲା ସେତିକି ମାତ୍ରାରେ ଓଡ଼ିଶାରେ ପ୍ରଭାବ ନ ପଡ଼ିଲେ ମଧ୍ୟ ଯୋଉ ଟାଇପ୍ର ବର୍ଷା ହଉଥିଲା, ସକାଳେ ଭୁବନେଶ୍ୱରରେ ବି ହଉଥିଲା, ଏବେ ବି ଓଡ଼ିଶାରେ ବହୁତ ଜାଗାରେ ହଉଛି, କିନ୍ତୁ ଏଇ ଜାଗାରେ ଏମିତି ପ୍ରୋଗ୍ରାମ ଆଜି ହେଇପାରିବ ବୋଲି ଆଶା ନଥିଲା। ସୋ ସେମାନେ କହିଥିଲେ ଯେ ନାଇଁ, ଯେମିତି ହେଲେ ଆଜି ହବ। ମାନେ ମୋ ଆଡ଼ରୁ ମୁଁ ଯେତେବେଳେ ଆମର ଅଛନ୍ତି ଦୁର୍ଗା ମନ୍ଦିରର ସାର୍ ଅଛନ୍ତି, ଓନର ଅଛନ୍ତି, ସେ କଥା ହେଲେ, କହିଲେ କି ନାଇଁ, ଆଜି ଯେମିତି ହେଲେ ବି ଆମର ହଉଛି। ମୁଁ ଭାବିଲି କି କାଲିକି ସିଫ୍ଟ କରାଯିବ। ତ ଗୋଟେ କିଛି ପାୱାର ଅଛି, ଯେମିତିକି ଏଇ ଯୋଉ ଆପଣଙ୍କର ମହାପ୍ରଭୁ ଶ୍ରୀ ରାମଙ୍କର ନାଁରେ ଯୋଉ ଆପଣଙ୍କର କମିଟି ଅଛି, ସେ ଏଇ ଜାଗାରେ ପୂଜା ବି ହୁଏ ଯେତିକି ମୁଁ ଜାଣିଲି। ସେଇଥିପାଇଁ ବୋଧହୁଏ ଆଜି ମାନେ କାର୍ଯ୍ୟକ୍ରମଟି ସମ୍ଭବ ହେଇପାରିଛି। ସୋ ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ପ୍ରୋଗ୍ରାମକୁ ସାରିବା। ତ ସମସ୍ତଙ୍କୁ ମୋର ନମସ୍କାର, ବହୁତ ଧନ୍ୟବାଦ ଆପଣମାନେ ଏଇଠି ଉପସ୍ଥିତ ଅଛନ୍ତି। ଆମର ଦୁର୍ଗା ମନ୍ଦିରର ସବୁ ଷ୍ଟାଫ ମାନଙ୍କୁ ନମସ୍କାର, ଶୁଭେଚ୍ଛା ମଧ୍ୟ। ତ ଡେରି ନକରି ମୁଁ ଭାବୁଛି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଗୀତରୁ ଆରମ୍ଭ କରିବି, ଚଳିବ ନାଇଁ? ସମସ୍ତେ ଟିକେ ଜୋରରେ କହିଲେ ସିନା ହବ। ଆଉ ଟିକେ ଜୋରରେ କୁହନ୍ତୁ। ଦଳା ଛକରେ କଣ ଏତିକି ଲୋକ ସମସ୍ତେ ଅଛନ୍ତି? ଟିକେ ଖାଇନାହାନ୍ତି ନା କଣ? ଜୋରରେ କୁହନ୍ତୁ। ଭଲ ନ ଲାଗିଲେ ଗାଳି ପଛରେ କରିବି। ସୋ ଆମର ମ୍ୟୁଜିସିଆନ ଟିମକୁ କହିବି, ସେମାନେ ମତେ ମ୍ୟୁଜିକରେ ହେଲ୍ପ କରିବେ। ପ୍ରଥମେ ଆପଣମାନଙ୍କ ପାଇଁ ଗୋଟିଏ ମୋର ଫେଭରେଟ ଗୀତ, ଟିକେ ପୁରୁଣା ଗୀତ, ଓଲ୍ଡ is ସବୁବେଳେ ପାଇଁ ଗୋଲ୍ଡ ଆମେ ଯେମିତି କହି ଆସିଛୁ, ସେମିତି ଗୋଟେ ସ୍ଲୋ ରୋମାଣ୍ଟିକ ୱାନ୍ ଗୀତ ମୁଁ ଆପଣମାନଙ୍କୁ ଶୁଣାଇବା ପାଇଁ ଚାହିଁବି। ଅନ୍ ସେଟ୍ ଆମ ମ୍ୟୁଜିସିଆନ ଟିମ୍ ଭାଇମାନଙ୍କ ପାଇଁ ଗୋଟେ ତାଳି ହେଇଯାଉ। ସେମାନେ ଜାଣିନାହାନ୍ତି ମୋ ସହିତ ତାଙ୍କର କିଛି ରିହର୍ସାଲ ନାହିଁ, ବଟ୍ ସେମାନେ ହେଲ୍ପ କରିବେ ଆଉ ତାଙ୍କ ହେଲ୍ପରେ ମୁଁ ଆପଣମାନଙ୍କ ପାଇଁ ସୁନ୍ଦର ଗୀତଟି ଗାଉଛି। ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ। ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ। ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ। ଦେଖା ହେଲା ତୋର ମୋର ଯେଉଁଠି, ମନ ହଜିଗଲା ସେଇଠି ସେଇଠି, ମନ ହଜିଗଲା ସେଇଠି ସେଇଠି। ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ। Thank you, thank you. ଆପଣମାନେ ଯେତେ ସାଇଲେଣ୍ଟ ବସିଲେ ନହେଲେ ବିଲକୁଲ ଭଲ ଲାଗୁନି ବୋଧେ, ଆପଣମାନେ ଏତେ ଚୁପ୍ ହେଇଯାଇଛନ୍ତି। ତାହେଲେ ଆଉ ଗୀତ ଆଡ଼କୁ ଯିବା ନା ଡାଇଲଗ ଆଡ଼କୁ ଯିବା? ମୁଁ ଫାର୍ଷ୍ଟ ପଚାରୁଛି, because ଏଇଠି ଯୋଉ ଅଡିଏନ୍ସ ଅଛନ୍ତି, ସ୍ପେଶାଲି ଆମ ଲେଡିଜ ମାନେ ଅଛନ୍ତି, ମାଉସୀ ମାନେ, ଭଉଣୀ ମାନେ, ଭାଉଜ ମାନେ, ସୋ ଏବେ ଦେଖୁଛନ୍ତି କି ନାଇଁ ଫାର୍ଷ୍ଟ କୁହନ୍ତୁ ସମ୍ପୂର୍ଣ୍ଣ ଲକ୍ଷ୍ମୀ। ସମସ୍ତେ ଭଲ ମଣିଷ, କିନ୍ତୁ ଏଇଠି ଆସିଲା ପରେ ଦେଖୁଛି ତୁ କାନ୍ଦୁଛୁ। ତୋ ଆଖିରେ ଲୁହ ଦେଖି ମୁଁ କେମିତି ସହିବି କହ? ମୁଁ ସତ କହୁଛି, ମୁଁ ଜାଣିନଥିଲି ଯେ ଏମାନେ ମଣିଷ ରୂପରେ ଗୋଟାଏ ଗୋଟାଏ ପଶୁ, ଯିଏକି ମୋ ଭଉଣୀର ଏମିତି ଅବସ୍ଥାରେ ତାକୁ ଏମିତି ବ୍ୟବହାର କରୁଛନ୍ତି। ଚାଲ ମା, ତୁ ମୋ ସାଙ୍ଗରେ ଆମ ଘରକୁ ଫେରିଯା। ଅନ୍ତତଃ ତୋ ଭାଇ ଯେତେ ଦିନ ଯାଏ ବଞ୍ଚିଥିବ ସେତେ ଦିନ ଯାଏ ତୋତେ ଖୁସିରେ ରଖିବ।
ସବୁବେଳେ ତୋ ମୁହଁରେ ହସ ଦବ। ଚାଲ ଲକ୍ଷ୍ମୀ, ତୁ ମୋ ସାଙ୍ଗରେ ଆମ ଘରକୁ ଫେରିଯା, ଚାଲ କହୁଛି। ନାଇଁ ଭାଇ, ମୁଁ ତମ ସାଙ୍ଗରେ ଚାଲିପାରିବିନି। ଭାଇ, ଥରେ ସେ ଘରର ଏରୁଣ୍ଡି ବନ୍ଧ ଡେଇଁକି ଆସିଛି ମାନେ ମୋ ପାଇଁ ମୋ ଶାଶୁ ଘର ହଉଛି ସବୁ କିଛି। ମୁଁ ଜାଣିଛି ପିଲାଟି ଦିନରେ ସିନା ବାପା ମା କେହି ନାହାନ୍ତି, ତମେ ମତେ ନିଜ ଝିଅ ଭଳି ପାଳି ଆସିଛ, କିନ୍ତୁ ତମେ ଦେଇଥିବା ସଂସ୍କାରକୁ ମୁଁ କେମିତି ଭୁଲିଯିବି? ମୁଁ ଜାଣିଛି ଭାଇ, ମୁଁ ଯଦି ତମ ସାଙ୍ଗରେ ଯାଏ ତାହେଲେ ତମେ ମତେ ଦୁନିଆରେ ସବୁ ଖୁସି ଆଣି ଅଜାଡ଼ି ଦବ, କିନ୍ତୁ ମୁଁ ଯଦି ତମ ସାଙ୍ଗରେ ଯାଏ ତାହେଲେ ଏ ଗାଁ ଲୋକେ ସମସ୍ତେ ତମକୁ ଅପମାନ ଦେବେ।